ରସାନନ୍ଦ ଲର୍ଣ୍ଣିଂ ୱାର୍ଲଡକୁ ମୁଁ ରସାନନ୍ଦ ସ୍ୱାଗତ କରୁଛି ଆଜିର କ୍ଲାସ୍କୁ। ପିଲେ, ଆଜି ଆମେ ଭାରତର ଆକାର ଓ ଅବସ୍ଥିତି ଏହାର ଶେଷ ଭାଗ ତୃତୀୟ ପାଠ ଆମେ ଆଜି ପଢ଼ିବା, ଆମର ପଡ଼ୋଶୀ ଦେଶ। ପିଲେ, ଯଦି ତୁମେ ପ୍ରଥମ ଦୁଇଟି ପାର୍ଟ ଦେଖିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ତୁମେ ଯାଇକି ଏହାକୁ ଦେଖିଦିଅ। ପ୍ରଥମ ଦୁଇଟି ପାର୍ଟ ନ ଦେଖିଲେ ତୁମେ ଆମର ପଡ଼ୋଶୀ ଦେଶ କିଛି ଜାଣିପାରିବ ନାହିଁ। ତେଣୁ ଆମେ ଆଜି ଦେଖିବା ଆମ ଦେଶର ପାଖକୁ ଲାଗିକି କେତେ ଗୁଡ଼ିଏ ପଡ଼ୋଶୀ ଦେଶ ସବୁ ରହିଛି। ଦେଶ ଆମେ ଏଠି ବୁଝିବା ରାଷ୍ଟ୍ର। ପିଲେ, ଆମ ଦେଶ ସହିତ ଅନ୍ୟ କୌଣସି ରାଷ୍ଟ୍ର ଗୁଡ଼ିକ ଲାଗିକି ରହିଛି, ଯାହାକି ଜଳଭାଗରେ ହେଉ କିମ୍ବା ସ୍ଥଳଭାଗରେ ହେଉ। ତାହେଲେ ଦେଖିବା ଆମ ଦେଶ ସହିତ ଏମିତି କିଛି ଯେଉଁଟାକୁ କୁହାଯାଇଛି, ସାମରିକ ଦୃଷ୍ଟିକୋଣରୁ ଭାରତ ଦକ୍ଷିଣ ଏସିଆର ଏକ ମହତ୍ତ୍ୱପୂର୍ଣ୍ଣ ଦେଶ। ସାମରିକ ଅର୍ଥାତ ଯୁଦ୍ଧ ଦୃଷ୍ଟିକୋଣରୁ ଯଦି ଦେଖିବା, ଆମ ଭାରତ ଦେଶଟି ଏକ ମହତ୍ତ୍ୱପୂର୍ଣ୍ଣ ଦେଶ। କାହିଁକି ପିଲେ କୁହାଯାଇଛି ନା, ଭାରତର ଆମେ ଆଗରୁ ପଢ଼ିଛେ, ତିନି ପଟ ଜଳରାଶି ଘେରି ରହିଛି। ଉପରେ ଉତ୍ତର ସୀମା ନିର୍ଣ୍ଣୟ କରୁଛି ହିମାଳୟ ପର୍ବତଶ୍ରେଣୀ। ତେଣୁ ସାମରିକ ଦୃଷ୍ଟିକୋଣରୁ ଅର୍ଥାତ ଭାରତକୁ ଆକ୍ରମଣ କରିବା ପୂର୍ବରୁ ଅନ୍ୟାନ୍ୟ ବିଦେଶୀ ଶତ୍ରୁମାନେ ଆମ ଦେଶକୁ ଭୟ କରନ୍ତି, ସେଥିପାଇଁ। ତେଣୁ ସାମରିକ ଦୃଷ୍ଟିକୋଣରୁ ଭାରତ ହେଉଛି ଏକ ମହତ୍ତ୍ୱପୂର୍ଣ୍ଣ ଦେଶ, ସେଥିପାଇଁ କୁହାଯାଏ। ତେଣୁ ଭାରତର ସ୍ଥଳ ସୀମାରେଖା ଉତ୍ତର ପଶ୍ଚିମରେ ପାକିସ୍ତାନ ସହିତ, ଉତ୍ତରରେ ଚୀନ, ନେପାଳ ଓ ଭୁଟାନ, ପୂର୍ବରେ ବାଂଲାଦେଶ ଏବଂ ମିଆଁମାର ସହିତ ଲାଗି ରହିଛି। ତାମାନେ ଆମେ ଜାଣିଲେ କ'ଣ? ଦେଖ, ଏଠି ଭାରତର ଏଇଟା ହେଉଛି ଆମର ନର୍ଥ, ଏଇଟା ହେଉଛି ନର୍ଥ, ଏଇଟା ହେଉଛି ଉତ୍ତର ଭାଗ, ଏଇଟା ହେଉଛି ତଳଟା ଦକ୍ଷିଣ ଭାଗ, ଏଇଟା ହେଉଛି ପୂର୍ବ ଭାଗ, ଏଇଟା ହେଉଛି ପଶ୍ଚିମ ଭାଗ। ପଶ୍ଚିମରେ କିଏ ରହିଲା? ପଶ୍ଚିମରେ ପାକିସ୍ତାନ ରହିଲା। ଏପଟେ ରହିଲା ଆମର କିଏ? ଏପଟେ ରହିଲା ଚୀନ। ଏଇଟା ରହୁଛି ନେପାଳ, ଏଇଟା ହେଉଛି ଭୁଟାନ, ଏପଟ ସାଇଡ଼ଟା ହେଉଛି ମିଆଁମାର, ଏଇଟା ହେଉଛି ବାଂଲାଦେଶ। ଏ ଟୋଟାଲଟା ହେଉଛି ବାଂଲାଦେଶ। ଦେଖ, ଏପଟେ ଆମର ଅଛି ଆଫଗାନିସ୍ତାନ ବି ଅଛି। ଏଇଠି ଟିକେ ନାକୁ କ'ଣ କରୁଛି? ଭାରତର ସୀମା ନିର୍ଣ୍ଣୟ କରୁଛି। ଏ ଚୀନର ପଶ୍ଚିମତମ ସ୍ଥାନକୁ ଆମେ ତିବ୍ଦତ କହିଥାଉ। ଏଇଠି ତିବ୍ଦତ ଅଛି। ବୁଝିହେଉଛି ପିଲେ? ତାହେଲେ ଦେଖ, ଏଠି ଦିଆଯାଇଛି କ'ଣ ନା, ଭାରତର ସ୍ଥଳ ସୀମାରେଖା ଯଦି ଆମେ ଦେଖିବା, ସ୍ଥଳ ସୀମାରେଖା କହିଲେ କେଉଁଠି ବୁଝିବା ନା, ଏଇ ପର୍ଯ୍ୟନ୍ତ ଆମର ଜଳଭାଗ ରହିଲା, ଗୁଜୁରାଟର କଚ୍ଛ। ଏପଟେ ରହିଲା ଆମର ପଶ୍ଚିମବଙ୍ଗ। ଏ ପର୍ଯ୍ୟନ୍ତ ରହିଲା ଆମର କ'ଣ? ଜଳଭାଗ। ଏଇଟା ହେଉଛି ଜଳଭାଗ ଏଇଠି ପର୍ଯ୍ୟନ୍ତ। ଆଉ ଏପଟେ ଏତକ ହେଉଛି କ'ଣ? ଏପଟେ ଏତକ ହେଉଛି ଆମର ସ୍ଥଳଭାଗ। ଏପଟା ହେଉଛି ସ୍ଥଳଭାଗ, ଏଠୁ ଏତକ ହେଉଛି ଆମର ସ୍ଥଳଭାଗ, ଏପତକ ହେଲା ସ୍ଥଳଭାଗ। ସ୍ଥଳଭାଗ ଦୃଷ୍ଟିରୁ ଦେଖାଗଲା ଯେ କ'ଣ କୁହାଗଲା ନା, ଏହାର ସୀମାରେଖା ପଶ୍ଚିମରେ ପାକିସ୍ତାନ ସହିତ। ପଶ୍ଚିମରେ ମୁଁ ଏଇନା ତମକୁ କହିଛି, ବୁଝେଇଛି, ପଶ୍ଚିମରେ ଟିକେ ରହିଲା, ଏପଟେ ରହିଲା ପଶ୍ଚିମରେ ଆମର ପାକିସ୍ତାନ ରହିଲା, ଏପଟଟା ହେଉଛି ପାକିସ୍ତାନ ରହିଲା ପଶ୍ଚିମ ଭାଗ। ଉତ୍ତରରେ ଚୀନ ରହିଲା। ଉତ୍ତରରେ ଏପଟ ଟୋଟାଲଟା ଏଇଟା ରହିଲା ଚୀନ ରହିଲା, ଚୀନ ରହିଲା, ନେପାଳ, ଭୁଟାନ ରହିଲା। ଏଇଟା ନେପାଳ ରହିଲା, ଏଠି ଭୁଟାନ ରହିଲା। ତା ସହିତ ପୂର୍ବରେ ବାଂଲାଦେଶ ରହିଲା। ମୁଁ ଏଇନା ତମକୁ ବୁଝେଇଛି, ପୂର୍ବରେ ଗୋଟେ ବାଂଲାଦେଶ ରହିଲା ତଳେ ଓ ମିଆଁମାର ରହିଲା। ତେଣୁ ଦକ୍ଷିଣରେ ଥିବା ଆମର ପଡ଼ୋଶୀ ଦେଶ ଶ୍ରୀଲଙ୍କା ଓ ମାଳଦ୍ୱୀପ ଦୁଇଟି ଦ୍ୱୀପ ରାଷ୍ଟ୍ର। ଦକ୍ଷିଣରେ ଆମର ଯେଉଁ ଦୁଇଟି ଦ୍ୱୀପ ରହିଲା, ଗୋଟେ ହେଉଛି କ'ଣ? ଏପଟେ ରହିଲା ଆମର ଶ୍ରୀଲଙ୍କା, ଏଇଠି ରହିଛି ଆମର ମାଳଦ୍ୱୀପ, ଆକୁ କୁହନ୍ତି ମାଲଡିଭ୍ସ କୁହାଯାଏ। ତାମାନେ ଏଇ ଦୁଇଟାକ ହେଉଛନ୍ତି ଦ୍ୱୀପ ରାଷ୍ଟ୍ର, ଗୋଟେ ହେଲା ଶ୍ରୀଲଙ୍କା ଆଉ ଗୋଟେ ହେଲା ମାଳଦ୍ୱୀପ। ତେଣୁ ଏଇ ଦୁଇଟି ଯାକ ଆମର ଦକ୍ଷିଣରେ, ଭାରତର ଦକ୍ଷିଣରେ ଦୁଇଟି ଦ୍ୱୀପ ରାଷ୍ଟ୍ର ରହୁଛନ୍ତି, ଅର୍ଥାତ ଏଗୁଡ଼ାକ ଜଳଭାଗରେ ରହୁଛନ୍ତି। ତେଣୁ ସ୍ଥଳଭାଗରେ ଆମେ ଜାଣିଲେ କିଛି ରହିଲା ଆମର ପଡ଼ୋଶୀ ରାଷ୍ଟ୍ର, ଜଳଭାଗରେ ମଧ୍ୟ ଆମର କିଛି ରହିଲା ପଡ଼ୋଶୀ ରାଷ୍ଟ୍ର। ତେଣୁ ଶ୍ରୀଲଙ୍କା ଭାରତର ମୂଳ ଭୂଖଣ୍ଡରୁ ଏକ ସଂକୀର୍ଣ୍ଣ ଜଳରାଶି ପକ୍ ପ୍ରଣାଳୀ ଦ୍ୱାରା ବିଚ୍ଛିନ୍ନ ହୋଇଛି। ପକ୍ ପ୍ରଣାଳୀ କେଉଁଟା ଆମେ ପିଲେ ବୁଝିବା ନା, ଏଇଗୁଟା ହେଉଛି ଆମର ପକ୍ ପ୍ରଣାଳୀ। ଏଇଟା ହେଉଛି ଆମର ଦକ୍ଷିଣ ଭାଗ, ଏଇଟା ହେଉଛି ମୂଳ ଭୂଖଣ୍ଡ, ଏଇଟା ହେଉଛି ଆମର ଶ୍ରୀଲଙ୍କା। ତେଣୁ ଏଇଠି ବିଚ୍ଛିନ୍ନ ହେଇଛି, ଏଇଗୁଟା ଆମର କ'ଣ କହୁଛେ? ପକ୍ ପ୍ରଣାଳୀ। ଆମେ ଏଟାକୁ କ'ଣ କହିବା? ପକ୍ ପ୍ରଣାଳୀ। ବୁଝିପାରିଲ ପିଲେ? ବିଚ୍ଛିନ୍ନ ହୋଇଛି। ଲାକ୍ଷାଦ୍ୱୀପର ଦକ୍ଷିଣକୁ ମାଳଦ୍ୱୀପ ଅବସ୍ଥିତ। ଲାକ୍ଷାଦ୍ୱୀପର ଠିକ୍ ଦକ୍ଷିଣକୁ, ଏଇଟା ହେଲା ଆମର ଭାରତ, ଏଇଠି ହେଲା ଆମର ଲାକ୍ଷାଦ୍ୱୀପ। ବୁଝିହେଉଛି? ୟାର ଠିକ୍ ଦକ୍ଷିଣ ମାନେ ଏଇ ପାଖରେ ଆମର କ'ଣ ଅଛି? ଏଇ ପାଖରେ କ'ଣ ଅଛି?
ଆମର ମାଳଦ୍ୱୀପ ଅଛି, ତାକୁ ଇଂଲିଶରେ କୁହାଯାଏ ମାଲଡିଭ୍ସ। ତେଣୁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଠିକ୍ ଅନତି ଦୂରରେ, ଏଇଟା ରହିଲା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଠିକ୍ ୟାର ପୂର୍ବ ଦିଗରେ କ'ଣ କ'ଣ ସବୁ ଅଛି ନା ଇଣ୍ଡୋନେସିଆ, ମାଲେସିଆ ଏବଂ ଥାଇଲାଣ୍ଡ ଆମର ପଡ଼ୋଶୀ ଦେଶ। ତାହେଲେ ସେପଟେ ଆମର ଠିକ୍ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଠିକ୍ ଆମର ଦକ୍ଷିଣ ପୂର୍ବରେ, ଅର୍ଥାତ୍ ଏଇଟା ହେଲା ଦକ୍ଷିଣ, ଏଇଟା ହେଲା ପୂର୍ବ। ତେଣୁ ଏଇପଟ ସାଇଡ଼୍ରେ କ'ଣ ରହିଲା ଆମର, ଇଆଡ଼େ ଏପଟକୁ ରହିଲା ଠିକ୍ ରାଇଟ୍ ସାଇଡ଼୍ରେ ଆମର କ'ଣ ରହୁଛି ନା ଇଣ୍ଡୋନେସିଆ, ମାଲେସିଆ ଏବଂ ଥାଇଲାଣ୍ଡ, ଯେଉଁଟାକି ତୁମେ ୱାର୍ଲଡ ମ୍ୟାପ୍ ଦେଖିଲେ ତୁମେ ବୁଝିପାରିବ। ଠିକ୍ ଅଛି। ତାହେଲେ ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ହେଉଛି ଭାରତର 28ଟି ରାଜ୍ୟ ଓ 7ଟି କେନ୍ଦ୍ରଶାସିତ ଅଞ୍ଚଳ। ପିଲା, ଏଇଟା ଆମର ପୁରୁଣା ଡାଟା, ବୁଝିହେଉଛି? ଏବେ ଆମର ନୂଆ ଡାଟା ପଳେଇ ଆସିଛି। ଏବେ ଆମର ନୂଆ ଡାଟାରେ ପଳେଇ ଆସିଛି କ'ଣ ନା କେତୋଟି ଆମର ରାଜ୍ୟ ଅଛି, କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ତୁମେ ନୂଆ ଡାଟାକୁ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅ, ତୁମେ କେତୋଟି ଆମର ରାଜ୍ୟ ଅଛି, କେତୋଟି ଆମର କେନ୍ଦ୍ରଶାସିତ ଅଞ୍ଚଳ ଅଛି। ନୂଆ ଡାଟା ଏବେ ପଳେଇ ଆସିଛି, 2020ରେ ଚେଞ୍ଜ ହେଇଛି। ତେଣୁ ଆମେ ଜାଣିଲେ ଭାରତରେ ବର୍ତ୍ତମାନ 28ଟି ରାଜ୍ୟ, 7ଟି କେନ୍ଦ୍ରଶାସିତ ଅଞ୍ଚଳ ଅବସ୍ଥିତ। କେନ୍ଦ୍ରଶାସିତ ଅଞ୍ଚଳ ସବୁ ଜାଣିପାରୁଛ କ'ଣ? ଦେଖ ପିଲେ, ଏଇଠି ତମର କେନ୍ଦ୍ରଶାସିତ ଅଞ୍ଚଳ ଅଛି 7ଟି, 28ଟି ଯାକ ରାଜ୍ୟ ମଧ୍ୟ ଅଛି। ଆମେ ଆଗ ଦେଖିବା କେନ୍ଦ୍ରଶାସିତ ଅଞ୍ଚଳ କ'ଣ କ'ଣ ଅଛି। ଆମେ ଯଦି ଦେଖିବା, ମୁଁ ଏମିତି ଚିତ୍ର କରିଦେଉଛି ସ୍ପିଡ଼ଲି। ମନେକର ଏଠି ରହିଲା, ଏଠି ଆମର ରହିଲା, ପ୍ରଥମେ ଆସିଲା ଆମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଦେଇଛି। ଏଇଠି ରହିଲା ଆମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ତାପରେ କ'ଣ ଆସିଲା? ତାପରେ ଚଣ୍ଡିଗଡ଼। ଏଇଠି ରହିଲା ଆମର ଚଣ୍ଡିଗଡ଼, ଦିଲ୍ଲୀ ପାଖରେ। ତା ଉପରେ ଆସିଲା ଆମର ଦାଦ୍ରା ନଗର, ଏଇଟା ଚଣ୍ଡିଗଡ଼। ତାପରେ ଆସିଲା ଦାଦ୍ରା ନଗର ହାବେଳି। ଏଠି ରହିଛି କ'ଣ ଆମର ଦାଦ୍ରା ନଗର ହାବେଳି। ତାପରେ ଆସିଲା ଆମର ଡାମନ ଡିଉ। ଏଇଠି ଡାମନ ଡିଉ, ଦାଦ୍ରା ନଗର ହାବେଳି। ଏବେ ଦୁଇଟାକୁ ମିଶିକି ଗୋଟାଏ ହେଇଛି ପିଲେ। ତାପରେ ଦେଖିବା ଦିଲ୍ଲୀ। ଏଠି ଚଣ୍ଡିଗଡ଼ ରହିଲା, ୟା ଉପରେ ଦିଲ୍ଲୀ ରହିଲା, ଡାମନ ଡିଉ ରହିଲା, ଦିଲ୍ଲୀ ରହିଲା। ତାପରେ ଆସିଲା ଲାକ୍ଷାଦ୍ୱୀପ। ଏଠି ରହିଲା ଆମର ଲାକ୍ଷାଦ୍ୱୀପ। ତାପରେ ଆସିଲା ପୁଡୁଚେରୀ, ତାମିଲନାଡ଼ୁରେ ଏଇଠି ଅଛି ଆମର ପୁଡୁଚେରୀ। ତାହେଲେ ଟୋଟାଲ ଆମର କେତେଟା ହେଲା? ଏ 7ଟି ଆମର କ'ଣ ହେଲା? ଲାକ୍ଷାଦ୍ୱୀପ ହେଲା। ବୁଝିପାରୁଛ ପିଲେ? ଏବେ ନୂଆ ଆମର କ'ଣ ହେଇଛି ନା ଇଏ ମିଶିକି ଗୋଟେ ହେଇଯାଇଛି। ତାପରେ ଏପଟେ ଆମର ରହିଲା କ'ଣ? ଜାମ୍ମୁ କାଶ୍ମୀର ଆଉ ଲାଦାଖ, ଇଏ ଦୁଇଟା ହେଇଯାଇଛନ୍ତି। ବୁଝିହେଉଛି ପିଲେ? ତେଣୁ ପିଲେ, ଏଇଟା ହେଉଛି ନୂଆ ଡାଟା। ତା ସହିତ ଆମେ ଜାଣିଲେ ଆମର 28ଟି ରାଜ୍ୟ ଏବଂ 7ଟି କେନ୍ଦ୍ରଶାସିତ ଅଞ୍ଚଳ। ବର୍ତ୍ତମାନ ଦେଖ ପିଲେ, ମୁଖ୍ୟତଃ ଭାଷା ଭିତ୍ତିରେ ରାଜ୍ୟଗୁଡ଼ିକ ଗଠନ କରାଯାଇଛି ଓ ପ୍ରଶାସନିକ ସୁବିଧା ପାଇଁ ରାଜ୍ୟଗୁଡ଼ିକୁ ଜିଲ୍ଲା ଓ ଜିଲ୍ଲାଗୁଡ଼ିକୁ ଅନେକ ଛୋଟ ଛୋଟ ବିଭାଗରେ ବିଭକ୍ତକରଣ କରାଯାଇଛି। ଭାଷା ଭିତ୍ତିରେ ରାଜ୍ୟଗୁଡ଼ିକୁ ଗଠନ କରାଯାଇଛି। ଯେମିତିକି ଆମେ କହୁଛେ ଓଡ଼ିଶା, ଓଡ଼ିଶାରେ ଓଡ଼ିଆ ଭାଷା, ବୁଝି ହେଉଛି? ଆନ୍ଧ୍ରପ୍ରଦେଶରେ କ'ଣ ରହିଲା ଆମର? ତେଲୁଗୁ ଭାଷା। କର୍ଣ୍ଣାଟକରେ କନ୍ନଡ଼ ଭାଷା। ଠିକ୍ ସେଭଳି ବିଭିନ୍ନ ପ୍ରକାର ରାଜ୍ୟରେ ବଙ୍ଗାଳୀ, ବାଂଲାଦେଶରେ ଆମର, ସରି, ଆମର ରହୁଛି ପଶ୍ଚିମବଙ୍ଗରେ କ'ଣ ରହୁଛି? ପଶ୍ଚିମବଙ୍ଗରେ ବଙ୍ଗାଳୀ ରହିଲା। ତେଣୁ ରାଜ୍ୟକୁ ନେଇକି ମୁଖ୍ୟତଃ ଭାଷା ଭିତରେ ରାଜ୍ୟକୁ ଆମର ଗଠନ କରାଯାଇଛି ଏବଂ ପ୍ରଶାସନିକ ଅର୍ଥାତ୍ ଶାସନ ସୁବିଧା ପାଇଁ ରାଜ୍ୟଗୁଡ଼ିକୁ ଛୋଟ ଛୋଟ ଜିଲ୍ଲାରେ ବିଭକ୍ତିକରଣ କରିଦିଆଗଲା। ଯେମିତିକି ଆମ ରାଜ୍ୟ ଯେଉଁ ରହିଲା କ'ଣ କ'ଣ, ଯେମିତିକି ଆମର ଆନ୍ଧ୍ରପ୍ରଦେଶ ରହୁଛି, ଏଠି ରହିଛି ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଆସାମ, ବିହାର, ଛତିଶଗଡ଼, ଗୋଆ ଏମିତି ରହିଛି। ଆମେ ଯଦି ପିଲେ ଗ୍ରାଫିକାଲି ଦେଖିବା, ଆକୁ ଆମେ ଗ୍ରାଫିକାଲି ଦେଖିଲେ ବୁଝିପାରିବା ଯେ କେଉଁଠି କେଉଁଠି ଆମର ସବୁ କ'ଣ କ'ଣ ସବୁ ରହୁଛି। ଆମେ ଟିକେ ହ୍ୱାଇଟ୍ ବୋର୍ଡ଼କୁ ଯିବା, ଦେଖିବା, ବୁଝିବା। ଦେଖ ପିଲେ, ଆମେ ଯଦି ଦେଖିବା, ଆକ୍ଚୁଆଲି ଆମେ ଜାଣିବା ଯେ ଭାରତର ଦୁଇଟା ଉପକୂଳ ଅଛି। କେତେଟା ଉପକୂଳ ଅଛି? ଦୁଇଟା ଉପକୂଳ ଅଛି। ଗୋଟେ ଅଛି ଏଇଟା ପୂର୍ବ ଉପକୂଳ, ଆଉ ଗୋଟେ ହେଲା ପଶ୍ଚିମ ଉପକୂଳ। ବୁଝିହେଉଛି ପିଲେ? ଏଇଟା ହେଉଛି ଭାରତର ପୂର୍ବାଞ୍ଚଳ, ଠିକ୍ ଅଛି। ଏଇଟା ହେଉଛି ଭାରତର ପଶ୍ଚିମାଞ୍ଚଳ, ଏଇଟା ହେଉଛି ଉତ୍ତରାଞ୍ଚଳ, ଏଇଟା ହେଉଛି ଦକ୍ଷିଣାଞ୍ଚଳ। ତେଣୁ ଚାରୋଟି ଦିଗ ଆମେ ଜାଣିପାରିଲେ। ଆମେ ଦେଖୁଥିଲେ ଯେ ଭାରତରେ ଆମର ଯଦି ଦିଗ ୱାଇଜ୍ ଦେଖିବା, ତାହେଲେ ବର୍ତ୍ତମାନ ପୂର୍ବାଞ୍ଚଳରେ ଆମେ ଦେଖିବା ଆମର 7ଟି ରାଜ୍ୟ ଆମେ ମନେ ରଖିବା। ପୂର୍ବାଞ୍ଚଳରେ ପ୍ରଥମେ ତ ମନେ ରଖିବ ଅ, ଆ, ମ, ମି, ମେ, ନା, ତ୍ରି। ଅରେ ଆସିଲା ଅରୁଣାଚଳ ପ୍ରଦେଶ, ଏଇଟା ଆସିଲା ଆମର ଅରୁଣାଚଳ ପ୍ରଦେଶ। ତାପରେ ଆସିଲା ଆସାମ, ମରେ ମଣିପୁର, ତାପରେ ଅ, ଆ, ମ, ମି, ମେ, ମଣିପୁର, ମିଜୋରାମ, ମେଘାଳୟ, ତାପରେ ନାରେ ନାଗାଲାଣ୍ଡ, ତ୍ରିରେ ତ୍ରିପୁରା। ତା ପାଖରେ ଏଠି ଗୋଟେ ସାତ ଭାଇ ସାତ ଭଉଣୀରେ ଗୋଟିଏ ଭାଇ, ସେ ହେଉଛି ସିକିମ୍। ତ ମନେ ରଖିବ, ଏଠି 8ଟା ରାଜ୍ୟ ତମେ ମନେ ରଖିଲ। କେତେଟା ରାଜ୍ୟ ମନେ ରଖିଲ? 8ଟି ରାଜ୍ୟ। ତାପରେ ସାଇଡ଼୍ରେ ଆସି ଆମର ପଶ୍ଚିମବଙ୍ଗ ଆସିବ। କ'ଣ ଆସିଲା? ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗ ପାଖକୁ କିଏ? ଓଡ଼ିଶା। ଓଡ଼ିଶା ପାଖକୁ କିଏ ଲାଗିକି ଅଛି? ଆନ୍ଧ୍ରପ୍ରଦେଶ।
ବୁଝିହେଉଛି ନା ନାହିଁ? ଏମିତି ପୁରା ମନେ ରଖିବ। ଆନ୍ଧ୍ରପ୍ରଦେଶ, ତା ପାଖକୁ ଲାଗିକି ଅଛି ତାମିଲନାଡ଼ୁ। ତାମାନେ ଏପଟେ ତୁମେ ସାତଟି ମନେ ରଖିଲ, ତା ପାଖକୁ ଛୋଟିଆ ଭାଇଟି ଅଛି ସିକିମ୍। ତା ପାଖକୁ ଆମର ପୂର୍ବ ଉପକୂଳରେ ରହିଲା କେତୋଟି ରାଜ୍ୟ? ପୂର୍ବ ଉପକୂଳରେ ଚାରିଟି ରାଜ୍ୟ। କ'ଣ କ'ଣ ନା ଆମର ହେଲା ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ର, ତାମିଲନାଡ଼ୁ। ଠିକ୍ ଅଛି। ତାପରେ ଏପଟେ ଆମର ପଶ୍ଚିମ ଉପକୂଳରେ କେତେଟା ରାଜ୍ୟ ରହିଲା? ପଶ୍ଚିମ ଉପକୂଳରେ ଆମର ହେଲା ପାଞ୍ଚଟି। କ'ଣ କ'ଣ ନା କେରଳ, ଏଠି ହେଲା କେରଳ, ତାପରେ କର୍ଣ୍ଣାଟକ, ତାପରେ ଗୋଆ, ତାପରେ ଆସିଲା କ'ଣ ମହାରାଷ୍ଟ୍ର। ମନେ ରଖିବ ଏଗୁଡ଼ା ସବୁ, ମହାରାଷ୍ଟ୍ର। ତାପରେ ରହିଲା ଆମର କ'ଣ ଏପଟେ ରହିଲା ଗୁଜୁରାଟ। କେତୋଟି ରହିଲା? କେରଳ, କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ର, ଗୁଜୁରାଟ। ଏପଟେ ପାଞ୍ଚଟା, ଏପଟେ ଚାରିଟା, ଏଠି ରହିଲା ସାତଟା, ଇଏ ରହିଲା ଗୋଟେ। କେତୋଟି ହେଲା ବର୍ତ୍ତମାନ ମନେ ରଖିଲ? ପୂର୍ବାଞ୍ଚଳ ମନେ ରଖିଲ ସାତଟି, ତା ସାଙ୍ଗରେ ଗୋଟିଏ ଭାଇଟିଏ ସିକିମ୍ ହେଉଛି ଏକ, ଆଠଟି। ପୂର୍ବ ଉପକୂଳରେ ହେଲା ଚାରିଟି, ପଶ୍ଚିମ ଉପକୂଳରେ ହେଲା କେତେଟା? ପାଞ୍ଚଟି। ବୁଝିପାରିଲ? ଇଏ ହେଲା ବର୍ତ୍ତମାନ। ତାପରେ ଦେଖ, ଆମେ ଯିବା ଉପରକୁ, ଉତ୍ତରାଞ୍ଚଳକୁ ଯିବା। ଉତ୍ତରାଞ୍ଚଳକୁ ଏଠି ଗଲା ଜାମ୍ମୁ କାଶ୍ମୀର ଏପଟେ ଫାଳେ ରହିଲା, ଏପଟେ ଫାଳରେ ଆମର ରହିଲା କ'ଣ ଲାଦାଖ। ଠିକ୍ ତାର ଏଇଠି ଗୋଟେ ଫୁଲ ସଦୃଶ ଗୋଟେ ଅଛି। ଏପଟେ ଆମର ହେଲା ପଞ୍ଜାବ ରହିବ। ପଞ୍ଜାବ ପାଖକୁ ଆମର ଲାଗି କ'ଣ ରହିଲା? ପଞ୍ଜାବ ପାଖକୁ ଲାଗିକି ଆମର ରହିବ କ'ଣ ରହିଲା ପିଲେ? ହରିୟାଣା। ହରିୟାଣା ଉପରକୁ ରହିଲା ଏପଟେ ଆମର ଉତ୍ତରାଖଣ୍ଡ, ତାପରେ ଆମର ହିମାଚଳ ପ୍ରଦେଶ ରହିଲା। ଏଠି ଚାରିଟା ମନେ ରହିଲା। ଏଠି ରହିଲା ତାପରେ ଆମର କ'ଣ ରହୁଛି? ରାଜସ୍ଥାନ। ବୁଝି ହେଉଛି ପିଲେ? ଏଠି ରହିଲା ରାଜସ୍ଥାନ, ତାପରେ ଏଠି ଆସିଲା ପଞ୍ଜାବ, ତାପରେ ଆସିଲା ଆମର କ'ଣ ହରିୟାଣା, ତାପରେ ଆସିଲା ଉତ୍ତରାଖଣ୍ଡ, ତାପରେ ଆସିଲା ଆମର କ'ଣ ହିମାଚଳ ପ୍ରଦେଶ, ତାପରେ ଆସିଲା ଆମର କ'ଣ ୟୁପି, ଉତ୍ତରପ୍ରଦେଶ, ତାପରେ ଲାଗି ରହିଲା ବିହାର, ତା ତଳେ ଆସିଲା ଝାଡ଼ଖଣ୍ଡ, ତାପରେ ଆସିଲା ଆମର ମଧ୍ୟପ୍ରଦେଶ, ତାପରେ ଆନ୍ଧ୍ରପ୍ରଦେଶ ପାଖକୁ ଅଛି ଲାଗି କିଏ? ତାମିଲନାଡ଼ୁ, ଛତିଶଗଡ଼। ତାମାନେ କମ୍ପ୍ଲିଟଲି ଆମେ ଏଠି ଜାଣିଲେ ଏଇ ସବୁ ଗୁଡ଼ିକ ଆମର ହେଲା ରାଜ୍ୟ। ତାହେଲେ ତୁମେ ୟାକୁ ଭିଜୁଆଲାଇଜିଂ କରିକି ଭଲରେ ପଢ଼ିବ। ମୁଁ ୟା ପାଇଁ ତୁମକୁ ସେପାରେଟ୍ ଗୋଟେ ଭିଡ଼ିଓ ମଧ୍ୟ ଦେବି ପିଲେ, ତୁମେ କେମିତି କମ୍ପ୍ଲିଟଲି ସବୁତକ ରାଜ୍ୟକୁ ମନେ ରଖିବ। ଠିକ୍ ଅଛି। ତାହେଲେ ଦେଖ ପିଲେ, ଆମେ ଏଠି ରାଜ୍ୟ ଗୁଡ଼ିକୁ ମଧ୍ୟ ମନେ ରଖିଲେ। ଏବେ ଦେଖିବା କେନ୍ଦ୍ରଶାସିତ ଅଞ୍ଚଳ ଦେଖିଲେ, ରାଜ୍ୟ ବି ଦେଖିଲେ। ରାଜ୍ୟର ରାଜଧାନୀ ଗୁଡ଼ିକ ପିଲେ ମଧ୍ୟ ତ ମନେ ରଖିବ। କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ରାଜଧାନୀ ମଧ୍ୟ ରହୁଛି, ସେଗୁଡ଼ାକ ମନେ ରଖିବ। ତାପରେ ଏଠି କିଛି ଗୋଟେ କୋଶ୍ଚିନ୍ ତୁମମାନଙ୍କ ପାଇଁ ପଚରାଯାଇ, ତୁମ ପାଇଁ କାମ। ଯେମିତିକି ପଚରା ହେଇଛି, ମାନଚିତ୍ର ଦେଖି ଭାରତର ପୂର୍ବ ଉପକୂଳ, ପଶ୍ଚିମ ଉପକୂଳରେ କେତୋଟି ଲେଖାଏଁ ରାଜ୍ୟ ଓ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ, ତାର ସଂଖ୍ୟା ନିର୍ଣ୍ଣୟ କର। ମୁଁ ଏଇନା ତୁମକୁ ବୁଝେଇଛି, ଭାରତର ଉପକୂଳରେ ଦୁଇଟି ଉପକୂଳ ଅଛି, ଗୋଟେ ହେଲା ପୂର୍ବ ଉପକୂଳ, ଆଉ ଗୋଟେ ହେଲା ପଶ୍ଚିମ ଉପକୂଳ। ପୂର୍ବ ଉପକୂଳକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଆମେ ସେଟା ଆଗକୁ ମଧ୍ୟ ପଢ଼ିବା। ତେଣୁ ଏଠି ପିଲେ କୁହାଯାଉଛି ପୂର୍ବ ଉପକୂଳ, ପଶ୍ଚିମ ଉପକୂଳ କେତୋଟି ଲେଖାଏଁ ରାଜ୍ୟ ଅଛି। ଏଠି ରହିଲା ଆମର ରାଜ୍ୟ କ'ଣ କ'ଣ? ଏଠି ହେଲା ଆମର ହେଲା ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ର, ତାମିଲନାଡ଼ୁ। କେତେଟା ହେଲା? ଏପଟେ ଚାରିଟା। ଏପଟେ କେତେଟା? କେରଳ, କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ର, ଏପଟେ ହେଲା ଗୁଜୁରାଟ। ବୁଝିହେଉଛି ପିଲେ? ତାମାନେ କମ୍ପ୍ଲିଟ୍ ରୂପେ ଆମେ ଜାଣିଲେ କ'ଣ, ପୂର୍ବ ଉପକୂଳରେ ଚାରିଟା, ପଶ୍ଚିମ ଉପକୂଳରେ ପାଞ୍ଚଟା। କେତୋଟି ରାଜ୍ୟ ଟୋଟାଲ ହେଲା ପୂର୍ବ ଉପକୂଳ, ପଶ୍ଚିମ ଉପକୂଳ ମିଶେଇକି? ଇଷ୍ଟ କୋଷ୍ଟ ଲାଇନ୍ ଆଉ ଗୋଟେ ହେଲା ୱେଷ୍ଟ କୋଷ୍ଟ ଲାଇନ୍, ଦୁଇଟା ଯାକ ଉପକୂଳବର୍ତ୍ତୀ ରାଜ୍ୟରେ ହେଲା ଆମର ନଅଟି। କେତୋଟି? ନଅଟି। ପୂର୍ବ ଉପକୂଳରେ ହେଲା ଆମର ଚାରୋଟି, ପଶ୍ଚିମ ଉପକୂଳରେ ହେଲା କେତେଟା? ପାଞ୍ଚଟି। ତାହେଲେ ସେକେଣ୍ଡ ପଚାରୁଛି କ'ଣ, କ୍ଷେତ୍ରଫଳ ଦୃଷ୍ଟିରୁ କେଉଁଟି ଭାରତର ସବୁଠାରୁ ବଡ଼ ଓ କେଉଁଟି ସବୁଠାରୁ ସାନ ରାଜ୍ୟ? କ୍ଷେତ୍ରଫଳ ଦୃଷ୍ଟିରୁ ତୁମେ ଜାଣିଛ ପିଲେ, କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠାରୁ ବୃହତ୍ତମ ରାଜ୍ୟ ହେଉଛି କିଏ ଆମର? କ୍ଷେତ୍ରଫଳ ଦୃଷ୍ଟିରୁ ରାଜସ୍ଥାନ। କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠାରୁ କ୍ଷୁଦ୍ରତମ ରାଜ୍ୟ ହେଉଛି କିଏ? କ୍ଷୁଦ୍ରତମ ରାଜ୍ୟ, କ୍ଷୁଦ୍ରତମ ହେଉଛି ଆମର ଗୋଆ। ସବୁଠାରୁ ବଡ଼ ରାଜ୍ୟ ହେଉଛି, ଦୁଇଟା ଜିନିଷ ଆସିବ ତୁମର କୋଶ୍ଚିନ୍, ଗୋଟେ ଆସିବ କ୍ଷେତ୍ରଫଳ ଦୃଷ୍ଟିରୁ, ଗୋଟେ କ୍ଷେତ୍ରଫଳ ଦୃଷ୍ଟିରୁ ବଡ଼ ସାନ ଆସିବ। କ୍ଷେତ୍ରଫଳ ଦୃଷ୍ଟିରୁ ବଡ଼ କିଏ ଆସିବ? କ୍ଷେତ୍ରଫଳ ଦୃଷ୍ଟିରୁ ବଡ଼ ଆସିବ ଆମର ରାଜସ୍ଥାନ। ରାଜସ୍ଥାନ। ସାନ କିଏ ଆସିବ? କ୍ଷେତ୍ରଫଳ ଦୃଷ୍ଟିରୁ ସାନ କିଏ ଆସିବ? ସାନ ଆସିବ ଆମର କ'ଣ? ସିକିମ। ସରି, ଆମର ଏଠି ପଳେଇ ଆସିବ ଦୁଇଟି ଜିନିଷ ଆସିବ, ଗୋଟେ ଜନସଂଖ୍ୟା ଦୃଷ୍ଟିରୁ ଆସିବ, ଗୋଟେ ଆମର କ୍ଷେତ୍ରଫଳ ଦୃଷ୍ଟିରୁ ଆସିବ। ଜନସଂଖ୍ୟା ଦୃଷ୍ଟିରୁ ସବୁଠାରୁ ବୃହତ୍ତମ ରାଜ୍ୟ ଆମର କ'ଣ ଆସିବ ନା ରାଜସ୍ଥାନ। ଆମର ତାପରେ କ୍ଷେତ୍ରଫଳ ଦୃଷ୍ଟିରୁ କ୍ଷୁଦ୍ରତମ ରାଜ୍ୟ ହେଉଛି କିଏ ନା ଗୋଆ।
ଜନସଂଖ୍ୟା ଦୃଷ୍ଟିରୁ ବୃହତ୍ତମ ରାଜ୍ୟ ହେଉଛି ଉତ୍ତରପ୍ରଦେଶ ଏବଂ କ୍ଷୁଦ୍ରତମ ରାଜ୍ୟ ହେଉଛି କିଏ ନା ସିକିମ। ସେଠି ଅଳ୍ପ ଲୋକ ଅଛନ୍ତି। ତାହେଲେ ବୁଝିପାରିଲ, ଦୁଇଟା କୋଶ୍ଚିନ୍, ଗୋଟେ ଜନସଂଖ୍ୟା ଦୃଷ୍ଟିରୁ ଆସିବ, ଗୋଟେ କ୍ଷେତ୍ରଫଳ ଦୃଷ୍ଟିରୁ ଆସିବ। ବୁଝିହେଲା ତ? ଜନସଂଖ୍ୟା ଦୃଷ୍ଟିରୁ କେଉଁ ରାଜ୍ୟ, କ୍ଷେତ୍ରଫଳ ଦୃଷ୍ଟିରୁ କେଉଁ ରାଜ୍ୟ, କ୍ଲିୟର ହେଲା? ବର୍ତ୍ତମାନ ତାପରେ ଦେଖ, କେଉଁ ରାଜ୍ୟଗୁଡ଼ିକ ଆନ୍ତର୍ଜାତୀୟ ସୀମାରେଖାକୁ ସ୍ପର୍ଶ କରୁନାହାନ୍ତି କିମ୍ବା ଉପକୂଳବର୍ତ୍ତୀ ରାଜ୍ୟ ନୁହନ୍ତି? ତମେ ସମ୍ପୂର୍ଣ୍ଣ ରୂପେ ଆକୁ ମଧ୍ୟ ମନେ ରଖିବ। ଉପକୂଳବର୍ତ୍ତୀ ରାଜ୍ୟ ଆମେ ଜାଣିଲେ ଏଠି ରହିଲା ଚାରିଟା, ଏଠି ରହିଲା ପାଞ୍ଚଟା। ତମେ ମାନଚିତ୍ରକୁ ଦେଖିଲେ ଲକ୍ଷ୍ୟ କରିବ, ମାନଚିତ୍ରକୁ ଦେଖିଲେ ଲକ୍ଷ୍ୟ କର ଯେ ସୀମାକୁ କୋଉଗୁଡ଼ାକ ଲାଗୁନି। ଇଏ ରହିଲା ଆନ୍ତର୍ଜାତିକ ସୀମାକୁ କିଏ ଲାଗିଲା? ଗୁଜୁରାଟ ଲାଗିଛି, ରାଜସ୍ଥାନ ଲାଗିଛି, ପଞ୍ଜାବ ଲାଗିଛି, ଜାମ୍ମୁ କାଶ୍ମୀର ଲାଗିଛି। ତ ରହିଲା ଆମର କେନ୍ଦ୍ରଶାସିତ ଅଞ୍ଚଳ। ହିମାଚଳ ପ୍ରଦେଶ ଲାଗିଛି, ଉତ୍ତରାଖଣ୍ଡ ଲାଗିଛି, ଉତ୍ତରପ୍ରଦେଶ ଲାଗିଛି, ବିହାର ମଧ୍ୟ ଲାଗିଛି, ସିକିମ ମଧ୍ୟ ଲାଗିଛି, ଆସାମ ବି ଲାଗିଛି, ଅରୁଣାଚଳ ପ୍ରଦେଶ ବି ଲାଗିଛି। ଏପଟେ ଆମର ନାଗାଲାଣ୍ଡ ଲାଗିଛି, ମଣିପୁର ଲାଗିଛି, ମିଜୋରାମ ଲାଗିଛି, ତ୍ରିପୁରା ବି ଲାଗିଛି, ମେଘାଳୟ ବି ଲାଗିଛି। ଏପଟେ ରହିଗଲା ଆମର କ'ଣ କ'ଣ? ପଶ୍ଚିମବଙ୍ଗ ବି ପିଲେ ଲାଗିଛି। ବୁଝିହେଉଛି ପିଲେ? ତାମାନେ ଆମର ରହିଲା ଝାଡ଼ଖଣ୍ଡ ରହିଲା, ଛତିଶଗଡ଼ ରହିଲା, ମଧ୍ୟପ୍ରଦେଶ ରହିଲା, ଏଇଠି ଗୋଟେ ହରିୟାଣା ରହିଲା। ବୁଝିପାରିଲ ପିଲେ? ଏଇତକ ରାଜ୍ୟ ଆମର ଉପକୂଳକୁ ଲାଗିନି କି ଆମର କେନ୍ଦ୍ର ଆମର ଅନ୍ତର୍ଜାତୀୟ ସୀମାକୁ ମଧ୍ୟ ଲାଗି ନାହିଁ। ତାହେଲେ ମନେ ରଖିଲ। ଆକୁ ଆଉଥରେ ମଧ୍ୟ ଚିତ୍ର ଦେଖିକି ତମେ ଆକୁ ଆନ୍ସରଟା କରିବ। ନିମ୍ନଲିଖିତ ଦେଶଗୁଡ଼ିକର ସୀମାରେଖା ସହିତ ଯେଉଁ ରାଜ୍ୟଗୁଡ଼ିକ ସୀମାରେଖା ସ୍ପର୍ଶ କରୁଅଛି, ସେଗୁଡ଼ିକ ଚାରି ଭାଗରେ ବିଭକ୍ତ କରି ଲେଖ। ସେ କହୁଛି ପାକିସ୍ତାନ ସହିତ କେଉଁ ସୀମାରେଖା ଲାଗିଛି, ଚୀନକୁ କେଉଁ ସୀମାରେଖା ଲାଗିଛି, ମିଆଁମାର ସହିତ କେଉଁ ଦେଶ କେଉଁ ରାଜ୍ୟ ଗୁଡ଼ିକ ଲାଗିଛି, ବାଂଲାଦେଶ ସହିତ କେଉଁ ରାଜ୍ୟ ଗୁଡ଼ିକ ଲାଗିଛି। ୟାର ରାଜ୍ୟ ଗୁଡ଼ିକର ସୀମା ଗୁଡ଼ିକ ତୁମେ ଦେଖିକି ଖାଲି ଲେଖିବ, ହେଲା? ଆରାମସେ ଆକୁ ଦେଖିକି ଲେଖିବ। ମୁଁ ଗୋଟେ ଜିନିଷ କହିଦେଉଛି ଖାଲି, ଚୀନ ସହିତ କିଏ ଲାଗିଛି କିମ୍ବା ନେପାଳ ସହିତ କିଏ ଲାଗିଛି, ଗୋଟେ କହିଦେଉଛି, ତାପରେ ତୁମେ ଜାଣିପାରିବ। ଯେମିତିକି ଏଇଟା ହେଲା ଆମର ନେପାଳ। ନେପାଳ ସହିତ କିଏ କିଏ ଲାଗିଛି ନା ଉତ୍ତରାଖଣ୍ଡ ଲାଗିଛି, ଉତ୍ତରପ୍ରଦେଶ ଲାଗିଛି, ବିହାର ଲାଗିଛି, ସିକିମ ଲାଗିଛି। ବୁଝିପାରିଲ ତ? ତାହେଲେ ନେପାଳ ସହିତ ଆହୁରି ଗୋଟେ ଜିନିଷ ଲାଗିଛି ପିଲେ, ପଶ୍ଚିମବଙ୍ଗ ମଧ୍ୟ ଲାଗିଛି ଏଇଠି। ପଶ୍ଚିମବଙ୍ଗ। ତାମାନେ ଏଠି କେତେଟା ହେଲା ନେପାଳ ସହିତ? ପାଞ୍ଚଟି ରାଜ୍ୟ: ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ଆଉ ଗୋଟେ ହେଲା ସିକିମ। ପାଞ୍ଚଟା ଯାକ ରାଜ୍ୟ ନେପାଳ ରାଷ୍ଟ୍ର ସହିତ ଲାଗିଅଛି, ଆମର ସୀମା ନିର୍ଣ୍ଣୟ କରୁଅଛି। ବୁଝିପାରିଲ ତ? ଠିକ୍ ସେଭଳି ତୁମେ ଚୀନର ବାହାର କରିବ, ବାଂଲାଦେଶର ବାହାର କରିବ, ମିଆଁମାରର ବାହାର କରିବ। ଠିକ୍ ଅଛି ପିଲେ? ଆଚ୍ଛା, ଏବେ ଗଲା କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ମଧ୍ୟରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ବୃହତ୍ତମ ଏବଂ ଲାକ୍ଷାଦ୍ୱୀପ ହେଉଛି କ୍ଷୁଦ୍ରତମ। ଆମର ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ଅଛି, ଏଠି ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ଅଛି, ଆମେ ଯେଉଁ ପଢ଼ିଲେ ସାତଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି, ସେଥିରୁ ସବୁଠାରୁ ବଡ଼ ହେଉଛି କିଏ ନା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଆଉ ଛୋଟ ହେଉଛି କିଏ? ଲାକ୍ଷାଦ୍ୱୀପପୁଞ୍ଜ। ରାଜସ୍ଥାନ କ୍ଷେତ୍ରଫଳ ଦୃଷ୍ଟିରୁ ବୃହତ୍ତମ ଏବଂ ଗୋଆ ହେଉଛି କ୍ଷୁଦ୍ରତମ ରାଜ୍ୟ। ଏବେ ଏଇଠି ଆମେ ଦେଖିଲେ କ'ଣ? ରାଜସ୍ଥାନ ଆସିଲା କ୍ଷେତ୍ରଫଳ ଦୃଷ୍ଟିରୁ ବୃହତ୍ତମ ରାଜ୍ୟ, ଗୋଆ ହେଉଛି କ୍ଷୁଦ୍ରତମ ଏବଂ ଜନସଂଖ୍ୟା ଦୃଷ୍ଟିରୁ ହେଉଛି ଆମର କିଏ? ୟୁପି। ତାପରେ ଗୋଆ ହେଉଛି ଆମର କ'ଣ? କ୍ଷୁଦ୍ରତମ ରାଜ୍ୟ ହେଉଛି ଆମର ଏଇଟା ହେଉଛି କ'ଣ କ୍ଷେତ୍ରଫଳ ଦୃଷ୍ଟିରୁ, ଆଉ ଆମର ଜନସଂଖ୍ୟା ଦୃଷ୍ଟିରୁ ହେଉଛି ସବୁଠାରୁ ଛୋଟ କିଏ ନା ଆମର ହେଉଛି ସିକିମ। ସିକିମ। ବୁଝିପାରିଲ? ତାହେଲେ ଇଏ ଥିଲା ପିଲେ ତୁମର ସମ୍ପୂର୍ଣ୍ଣ କ'ଣ ଭାରତର ଆକାର ଓ ଅବସ୍ଥିତି। ବୁଝିହେଉଛି ପିଲେ? ତୁମେ ଏହାକୁ କମ୍ପ୍ଲିଟଲି ରୂପେ କରିବ। ପ୍ରଶ୍ନ ଉତ୍ତର ମଧ୍ୟ ଆମେ ନେକ୍ସଟ ଭିଡ଼ିଓରେ ମଧ୍ୟ ଆଲୋଚନା କରିବା। ଏହାର ପ୍ରଶ୍ନ ଉତ୍ତର କ୍ଲାସ୍ ମଧ୍ୟ ଆମେ ଆଣିବା। ତେଣୁ ଏହାକୁ ତୁମେ ସମ୍ପୂର୍ଣ୍ଣ ରୂପେ ପଢ଼ିବ। ବହୁତ ସୁଜା, ଆରାମସେ ଆମେ ଯେମିତି ପଢ଼େଇଛେ ତାକୁ ଆରାମସେ ଆମେ ତାକୁ କହିପାରିବା। ଠିକ୍ ଅଛି ପିଲେ? ଏହାକୁ ତୁମେ ସମ୍ପୂର୍ଣ୍ଣ ରୂପେ ପଢ଼ିବ, ପ୍ରଶ୍ନ ଉତ୍ତର ମଧ୍ୟ କରିବ, ନୋଟ୍ସ ମଧ୍ୟ କରିବ। ଯାହା ବି ଡାଉଟ୍ ଅଛି ତୁମେ ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରିବ, ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇକି ତୁମେ ସେଥିରେ ମଧ୍ୟ ମେସେଜ୍ କରିପାରିବ, ଡାଇରେକ୍ଟ ମଧ୍ୟ କଲ୍ ତୁମେ କରିପାରିବ ମେସେଜ୍ ବକ୍ସରେ। ଠିକ୍ ଅଛି? ତ ବର୍ତ୍ତମାନ ଆଜି ଆମେ ଏଇଠି ରହିବା, ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। ଆମର ନେକ୍ସଟ କ୍ଲାସ୍ ରହିବ କ'ଣ ନା ଇଣ୍ଡିଆନ୍ ଫିଜିକାଲ୍ ଡିଭିଜନ୍, ଭାରତର ଭୌତିକ ବିଭାଜନ। ଠିକ୍ ଅଛି? ହେଇଟା ହେଉଛି ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ ଟପିକ୍ଟେ। ଆଉ ଗୋଟେ ରହୁଛି କ'ଣ ସେଟା ଆମର ନା ଗୋଟେ ବହୁତ ବଢ଼ିଆ ଟପିକ୍, ଯେଉଁଟାକି ଆମେ ଆରାମସେ ଭିଜୁଆଲାଇଜିଂ କରିକି ପଢ଼ିପାରିବା। ଠିକ୍ ଅଛି ପିଲେ? ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ରହୁଛି, ଧନ୍ୟବାଦ।